ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ରେସିପି। ଗୋଟେ ବହୁତ ଭଲ ଡ୍ରିଙ୍କସ୍ ଫ୍ରୁଟି ଆମେ ଆଜି ବନେଇବା। ତ ଆମକୁ ଖରାଦିନ ଆସିଲେ ବହୁତ ଇଚ୍ଛା ହୁଏ କି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। କୋଲ୍ଡ ଡ୍ରିଙ୍କସ୍କୁ ଆଭଏଡ଼ କରିକି ଆମେ ଆଜି ବନେଇବା ଫ୍ରୁଟି ବହୁତ ସହଜ ଉପାୟରେ। ଚାଲନ୍ତୁ ଦେଖିବା ଆଜିର ରେସିପି। ଆମେ ନେଇଛେ 3ଟି ପାଚିଲା ଆମ୍ବ, ଯେଉଁଟା ମୁଁ ଦେଖିପାରୁଥିବେ ଏଇଠି ମୁଁ ନେଇଛି। ଏଠି ଦୋସରି ଆମ୍ବ ନେଇଛି, ବହୁତ ମିଠା ଥାଏ। ଆପଣ ଚାହିଁଲେ ଆମ୍ରପାଲି ଆମ୍ବ ନେଇପାରିବେ, ବାଇଗଣପଲ୍ଲୀ ଆମ୍ବ ନେଇପାରିବେ। ଏଇଠି ମୁଁ 150 ଗ୍ରାମର ନେଇଛି ଚିନି। ଆଉ ଏଇଠି ଗୋଟେ ଛୋଟ ଆମ୍ବ ନେଇଛି, ଯେଉଁଟାକି କଞ୍ଚା ଆମ୍ବ ଦେଖିପାରୁଥିବେ। ତ ଆମେ ଆଜି ବନେଇବା ଫ୍ରୁଟି। ତ ବହୁତ ସହଜ ଉପାୟରେ ଏଇ 3ଟି ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆମେ କଞ୍ଚା ଆମ୍ବକୁ ଭଲ ଭାବରେ ଧୋଇ ଦେଇଛେ। ଆଉ ତା'ର ଦେଖିପାରୁଥିବେ କଭର ଗୁଡ଼ାକ ଏଇଭଳି ଭାବରେ ଆମେ ପିଲ୍ କରିନେବା। ତ କଞ୍ଚା ଆମ୍ବ ପକାଇଲେ ତା'ର ବହୁତ ଭଲ ଟେଷ୍ଟ ଆସେ ଆଉ ଫ୍ରୁଟିର ଟେଷ୍ଟ ହିଁ ଆସିବ। ତ ଏବେ ଆମେ ତା'ର ପଲ୍ପ ଗୁଡ଼ାକୁ ସେପାରେଟ୍ କରିନେବା ଆଉ ତାକୁ ଭଲ ଭାବରେ କାଟି ନେବା। ଏଇଭଳି ଭାବରେ ଆମେ କାଟି ନେବା। ଏବେ ଯେଉଁ ଆମେ ପାଚିଲା ଆମ୍ବ ରଖିଥିଲେ, ତା'ର ବି ଚୋପାକୁ ଆମେ ଏଇଭଳି ଭାବରେ ବାହାର କରିନେବା। ଦେଖନ୍ତୁ, ଭଲ ଭାବରେ ପାଚି ଯାଇଛି ଆମ୍ବ ଆଉ ତା'ର ଆମେ ବାହାର କରି ନେଉଛେ। ଏଇଭଳି ଭାବରେ ତାକୁ ଆମେ ସେପାରେଟ୍ କରିନେବା ଗୋଟେ ପରେ ଗୋଟେ। ପାଚିଲା ଆମ୍ବକୁ ଏଇଭଳି ଭାବରେ ମ୍ୟାସ୍ କରିନେବା ଆମେ, ତାହେଲେ ତା'ର ରସଟା ସେପାରେଟ୍ ହେଇଯିବ। ଦେଖିପାରୁଥିବେ, ତା'ର ଟାକୁଆ ଗୁଡ଼ାକରୁ ରସ ଆମେ ଏମିତି ଏଇଭଳି ଭାବରେ ବାହାର କରିନେବା। ଏବେ ଦେଖନ୍ତୁ, ପଲ୍ପ ରେଡ଼ି ହେଇଯାଇଛି। ତା'ର ରସକୁ ଆମେ ସେପାରେଟ୍ କରିନେଇଛେ। ଏବେ ଆମେ ଗୋଟେ ବ୍ଲେଣ୍ଡର ନେବା, କଟା ହେଇଥିବା ଆମେ କଞ୍ଚା ଆମ୍ବର ପିସ୍ ଗୁଡ଼ା ଆଡ଼୍ କରିନେବା। ତା ସହିତ ଆମେ ଆଡ଼୍ କରିନେବା ସୁଗାର। ଆମେ ନେଇଛେ 150 ଗ୍ରାମର। ଏବେ ଆପଣଙ୍କ ମିଠା ହିସାବରେ ଆପଣ ନେଇପାରିବେ। ଏବେ ଆମେ ଆଡ଼୍ କରିନେବା ପାଚିଲା ଆମ୍ବର ରସ। ଅଧ କପ୍ ପାଣି ଦେଇକି ଆମେ ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ତ ଦେଖିପାରୁଥିବେ, ଭଲ ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇକି ଭଲ ପେଷ୍ଟ ବନିଯାଇଛି। ଏଇଭଳିଆ ଫାଇନ୍ ପେଷ୍ଟ ବନେଇବେ। ଦେଖିପାରୁଥିବେ, କେତେ ସୁନ୍ଦର ପେଷ୍ଟ ବନିଯାଇଛି ଆମର। ଏବେ ଗୋଟେ ବୋଲ୍ ନେବା, ସେଥିରେ ଆଡ଼୍ କରିନେବା ଆମେ ଯେଉଁଟା ପେଷ୍ଟ ବନେଇକି ରଖିଥିଲେ ଏବଂ ତାକୁ ସେଥିରେ ଆମେ ଗୋଟେ କପ୍ ପାଣି ଆଡ଼୍ କରିକି ଭଲ ଭାବରେ ଫେଣ୍ଟି ନେବା। ତ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣ ଭଲ ଭାବରେ ଫେଣ୍ଟି ନେବେ। ଏବେ ଗୋଟେ ଆମେ କଡ଼େଇ ନେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ସେଥିରେ ଆମେ ଆଡ଼୍ କରିଦେବା ଯେଉଁ ପେଷ୍ଟ ରଖିଥିଲେ ଆଉ 2 କପ୍ ପାଣି ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଏଇଭଳି ଭାବରେ ଆମେ ତାକୁ ଫେଣ୍ଟି ନେବା। ତ ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ଆପଣ ଫେଣ୍ଟି ନେଉଥିବେ। ଦେଖିପାରୁଥିବେ, କେତେ ସୁନ୍ଦର ଆମର 15 ମିନିଟ୍ ଏଇଭଳି ଭାବରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ି ନେବା। ତ ଏଇଭଳି ଭାବରେ ତାକୁ ଷ୍ଟାୟାର କରି କରି ଚାଲିଥିବେ ଆପଣ। ଦେଖନ୍ତୁ, ଜୁସ୍ଟା ଏଇଭଳି ଭାବରେ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। 15 ମିନିଟ୍ ଆପଣ ଏଇଭଳି ଭାବରେ ତାକୁ ବଏଲ୍ କରିନେବେ। 15 ମିନିଟ୍ ଦେଖନ୍ତୁ ହେଇଗଲା ପରେ ଦେଖନ୍ତୁ, ଭଲ ଭାବରେ ସେ ସିଝିଗଲାଣି ଆଉ କୌଣସି ବି ପଲ୍ପ ନାହିଁ। ଏବେ ଆମେ ଗୋଟେ ଡିଶ୍ ନେବା, ସେଥିରେ ଆମେ ଯେଉଁ ଜୁସ୍ଟା ରେଡ଼ି ହେଇଯାଇଛି ଆମର, ସେଇଟାକୁ ଆଡ଼୍ କରିନେବା। ଦେଖନ୍ତୁ, ଆମେ ତାକୁ ଏଇଭଳି ଭାବରେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଥଣ୍ଡା ହେଇଗଲା ପରେ ଆମେ ତାକୁ ଫ୍ରିଜ୍ରେ 2 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ତ ଏବେ ଭଲ ଭାବରେ ଥଣ୍ଡା ହେଇଯାଇଛି, ଆମର ଫ୍ରୁଟି ଅଲରେଡ଼ି ରେଡ଼ି ହେଇଗଲାଣି। ତ ଏବେ ଆମେ ସର୍ଭ କରିନେବା। ଗୋଟେ ଗ୍ଲାସ୍ରେ ଆମେ ଆଇସ୍ କ୍ୟୁବ୍ ଆଡ଼୍ କରିବା, ତା ସହିତ ତା'ର ଜୁସ୍କୁ ଆମେ ଆଡ଼୍ କରିବା। ତ ଏଇଭଳି ଭାବରେ ଆମେ ଆମର ଫ୍ରୁଟି ବନିଯାଇଛି। ଆପଣମାନେ ନିଶ୍ଚିନ୍ତ ଏଇଟା ସମର ଡ୍ରିଙ୍କସ୍ ହିସାବରେ ନେଇପାରିବେ। ଏଥିରେ କୌଣସି ପ୍ରକାର ପ୍ରିଜର୍ଭେଟିଭ୍ ନାହିଁ। ତ ଆପଣମାନେ ଏଇଭଳି ଭାବରେ 1ରୁ 2 ମାସ ରଖିକି ଆପଣ ଫ୍ରିଜ୍ରେ ପିଇପାରିବେ। ଆଉ ଦେଖନ୍ତୁ, ଏବେ ଆପଣ ଏନ୍ଜୟ କରନ୍ତୁ ଫ୍ରୁଟି ଏଇଭଳି ଭାବରେ। ତ ଯଦି ଏବେ ଯାଏଁ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଯଦି ଏବେ ଯାଏଁ ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅପକମିଂ ନୋଟିଫିକେସନ୍ ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ଫ୍ରୁଟି ବନିଯାଇଛି। ତ ଆପଣମାନେ ଏଇଟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, କେମିତି ଲାଗିଲା ନିଶ୍ଚିନ୍ତ ଫିଡ଼ବ୍ୟାକ୍ ଦିଅନ୍ତୁ। Thanks for watching, bye bye.